ଅବ୍ୟବସ୍ଥା ଘେରରେ କଇଠପଦର ଉପ୍ରା ବିଦ୍ୟାଳୟ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ କଇଠପଦର ଉପ୍ରା ବିଦ୍ୟାଳୟଟି ଅବ୍ୟବସ୍ଥା ଘେରରେ ରହିଥିବା ଅଭିଯୋଗ ହୋଇଛି। ଉପ୍ରା ବିଦ୍ୟାଳୟଟି ନାମକୁ ମାତ୍ର ହୋଇଛି। ଏଠାରେ 94 ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। 6 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ରହିଛନ୍ତି। ଦୁଇଟି କୋଠରୀରେ ଗୋଦାମ, ଅଫିସ, କ୍ଲାସରୁମ୍ ସବୁ ଚଳିଯାଏ। ଶିଆଳିଠାରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଛୋଟ ଛୁଆମାନେ ଗୋଟିଏ ଅଟୋ ନେଇ ଅଭିଯୋଗ କରିଥିଲେ କି ସେମାନଙ୍କୁ କ୍ଲାସରୁମ୍ର ଅଭାବ ଅଛି, ପୁଅ ଝିଅଙ୍କ ପାଇଁ ଅଲଗା ଶୌଚାଳୟ ନାହିଁ, ରାନ୍ଧିବା ପଶିଣ ମଧ୍ୟ ରୁମ୍ ନାହିଁ।
ମୁଁ ହେଲେ ପ୍ରଧାନ ଶିକ୍ଷକ, କଇଠପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଶୀନଗର ବ୍ଲକ, ଶିଆଳି ପଞ୍ଚାୟତ। ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ପାତ୍ର।
ହଁ ସାର୍, କ'ଣ ସ୍କୁଲର ଅବ୍ୟବସ୍ଥା ସବୁ କ'ଣ ସ୍କୁଲର?
ସ୍କୁଲରେ ବିଲ୍ଡିଂ କୋଠରୀ, ଶ୍ରେଣୀ କୋଠରୀ ଅସୁବିଧା ଅଛି। ଆମର 100 ପିଲା ପଢ଼ୁଛନ୍ତି ସ୍କୁଲରେ। ଆମ ପାଇଁ ଗୋଟେ ଦୁଇଟି ଶ୍ରେଣୀ ଗୃହ ଅଛି। ଆଉ ପିଲାଙ୍କର, ଝିଅ ପିଲାଙ୍କର ଟଏଲେଟ୍ ଅସୁବିଧା ଅଛି, ବଏଜ୍ ଟଏଲେଟ୍ ଅସୁବିଧା ରହିଛି।
ସାର୍, କେତେ ପିଲା ଅଛନ୍ତି ସ୍କୁଲରେ?
94 ପିଲା ଅଛନ୍ତି।
94 ପିଲା ଅଛନ୍ତି। କୋଉ କ୍ଲାସରୁ କୋଉ କ୍ଲାସ ପର୍ଯ୍ୟନ୍ତ?
ଏପଟୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ।
ପ୍ରଥମରୁ ଅଷ୍ଟମ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟା ଶ୍ରେଣୀ ଗୃହ ଅଛି।
ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଦୁଇଟା ଶ୍ରେଣୀ ଗୃହ ଅଛି।
ହେଲେ ପିଲାମାନେ କୋଉ ଜାଗା ପାଠ ପଢ଼ଉଛନ୍ତି?
ଗୋଟିଏ ବାରଣ୍ଡା, ଗୋଟେ ରୁମ୍ରେ ପଢ଼ାଉଛି, ବେଳେ ବାରଣ୍ଡାକୁ ଆଣୁଛୁ, ଗୋଟେ ରୁମ୍ରେ ଆଇକି ପାଠ ପଢ଼ାଉଛି, ଆଉ ବାହାରକୁ ବାରଣ୍ଡାକୁ ଆଣୁଛୁ।
ଓ, ବାରଣ୍ଡା ପିଲା ବସିକି
ଆଉ ଖାଇବା ସମୟ ଆଉ ହଉନି, ସକାଳେ ବାରଣ୍ଡାକୁ ଆଣି ପଢ଼ଉଛୁ।
ଶିକ୍ଷକ କେତେ ଜଣ ଅଛନ୍ତି?
ଶିକ୍ଷକ 6 ଜଣ ଅଛନ୍ତି।
6 ଜଣ ଶିକ୍ଷକ ଅଛନ୍ତି। ଶିକ୍ଷକର ଅସୁବିଧା ନାହିଁ ସିନା, କିନ୍ତୁ ଶ୍ରେଣୀ ଗୃହର ବହୁତ ଅସୁବିଧା।
ହଁ, ଶ୍ରେଣୀ ଅସୁବିଧା ରହିଛି। ହେଲେ ଆମେ ଭଲ ଶିକ୍ଷା କରିପାରୁନୁ, ଅସୁବିଧା ହେଉଛି।
ସାର୍, ଦେଖୁଛି ସେ ଉପର ଛାତ ଗୁଡାକ ସବୁ ତ ପଡ଼ିଯାଉଛି, ପିଲାମାନଙ୍କ ଉପରେ ତ ପଡୁଥିବ।
ହଁ, ଥରେ ପଡ଼ିଥିଲା ଯେ ପିଲା ତ ନଥିଲେ, ପିଲା ଭାତ ନା ଟିକେ ଫିଟିଲା। ପିଲା ଜଣେ ବସିଥିଲା, ଏପଟେ ପଡ଼ିଲା। ମ୍ୟାଡ଼ାମ ଯେ ଗଲେ ତାର ସହ ତାଙ୍କ ଉପରେ ପଡ଼ିଥାନ୍ତା। କେତେ ପଡ଼ିବ କ'ଣ ନାହିଁ, ପିଲା ବର୍ଷା ପଡ଼େ ଇଏ ହେଉଛି, ସେ ଆଉ କରିନାହାନ୍ତି। ଆଉ ତ ଆମେ ଇଏ କରୁଛୁ, ବହୁତ ରିପେୟାର ହେଇଛି ମଧ୍ୟ।
ହେଲେ ତ ଏ ଯୋଉ ଶ୍ରେଣୀଗୃହ ଅଭାବ ବିଷୟରେ କାହାକୁ ଆପଣ ଅଭିଯୋଗ କରିଛନ୍ତି କି?
ଆମେ କହିଛୁ, ଆମେ କହି ପ୍ରତି ବର୍ଷ ପ୍ରତି ମାସରେ ଲେଖି ଦେଉଛୁ ଆମେ ବିଲ୍ରେ, ଶ୍ରେଣୀ ଅସୁବିଧା ଅଛି, ଆମେ ଲେଖି ଦିଆଯାଇଛି, ଭିଡ଼ିଓକୁ ଲେଖି ଦିଆଯାଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ଶ୍ରେଣୀଗୃହ ହେଇପାରୁନି।
ନାଇଁ, ଗୋଟିଏ ହେଲା ବିଲ୍ଡିଂ ଆଉ ଚାଲିଛି।
ହେଲେ ଆମେ ଦେଖିଲୁ ରୋଷେଇ ଘର ମଧ୍ୟ ସେମିତି କିଛି ସୁବିଧା ନାହିଁ।
ରୋଷେଇ ଘର ବର୍ତ୍ତମାନ ସେମାନେ କାମ ହେଇନି, ଏଇଟା କାମ ଫିନିସିଂ କାମ ହେଇନି। ରୋଷେଇ ଘର ଭାଙ୍ଗି ତାଙ୍କେ ସିମେଣ୍ଟ ପାଇଁ ଭାଙ୍ଗି କରିଛନ୍ତି, ବାହାର ବାହାର ରୋଷେଇ କରୁଛନ୍ତି ତାଙ୍କେ, ପୁରା କାମ ହେଇନି ତାଙ୍କର।
ଆମେ ପଚାରି ବୁଝୁଥିଲୁ, ଗ୍ରାମବାସୀ ମାନେ କହୁଥିଲେ ଆଜି ପିଲାମାନେ ଗ୍ରିଭେନ୍ସ ସ୍କୁଲ ଯାଇଥିଲେ ଏ ସ୍କୁଲ ସମ୍ବନ୍ଧରେ କହିବା ପାଇଁ ବୋଲି।
ଗ୍ରିଭେନ୍ସ ଯାଇକି ଆମେ ଜାଣିନୁ ସେ ବିଷୟ। ସମସ୍ତେ ଆସିଲେ, ଆସି କ'ଣ କହିଲେ, ଆମେ ପଠେଇ ପାରିବୁନୁ, ସେ ଗାଁ ଲୋକଙ୍କୁ କହି ଧରିକି ପଠେଇଛନ୍ତି। ସେ ପିଲାମାନେ ଛୁଟିରେ ଅଛନ୍ତି, ଆଇନାହାନ୍ତି।
ଛୁଟିରେ ରହିକି ଯାଇକି ସେ କଲେକ୍ଟର ସାଙ୍ଗେ
ବଡ଼ ମିଶିଛନ୍ତି, ଆମ ସମୟ ନାହିଁ, ମୁଁ ଜାଣିଛି। ତାଙ୍କ ପ୍ରାଇଭେଟ୍ ଯାଇଛନ୍ତି, ଗାଁ ଲୋକ ପ୍ରାଇଭେଟ୍ ଯାଇଛନ୍ତି, କହିଛନ୍ତି ଆମ।
ଧନ୍ୟବାଦ।
କାଶୀନଗରରୁ ପ୍ରଣତି ସାବତଙ୍କ ରିପୋର୍ଟ, ଓଡ଼ିଶା ଖବର।